ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ପର୍ବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୋଡ଼ାଗଡ଼ରେ କୁନି କୁନି ପିଲାମାନଙ୍କୁ ନେଇ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ପର୍ବ ପାଳନ ହୋଇଯାଇଛି। ଏହି ଉତ୍ସବରେ କଣିହାଁ ବ୍ଲକ ଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ ଅଭିଭାବକ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ ମହାନ୍ତି ଏବଂ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣିଙ୍କର ନୋମିନି ନୃସିଂହ ବରାଳ ଯୋଗ ଦେଇଥିଲେ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଏହାକୁ ମନେ ରଖିବା ପାଇଁ ଓଡ଼ିଶା ସରକାର ଓଡ଼ିଆ ଅସ୍ମିତାର ଓଡ଼ିଆ ପକ୍ଷ ନାମରେ ଏକ 15 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହି 15 ଦିନିଆ କାର୍ଯ୍ୟକ୍ରମ ମଧ୍ୟରୁ ପ୍ରଥମ ସପ୍ତାହରେ ବିଦ୍ୟାଳୟର ଗଣଶିକ୍ଷା ବିଭାଗ ତରଫରୁ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବ ତଥା ଶିକ୍ଷା ସଚେତନତା ରଥ ପ୍ରତ୍ୟେକ ଗ୍ରାମରେ ବୁଲିବା ଆରମ୍ଭ ହୋଇଛି। ସମସ୍ତ ଅଭିଭାବକ ଓ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରି କିଭଳି ସରକାରୀ ବିଦ୍ୟାଳୟକୁ ଅଣାଯାଇପାରିବ ଏବଂ ଶିକ୍ଷା ପ୍ରତି କିଭଳି ଏହି ମାଧ୍ୟମରେ ସମସ୍ତଙ୍କର ଆଗ୍ରହ ବଢ଼ିପାରିବ, ଶିଶୁବାଟିକା ଆକାରରେ ପିଲାମାନଙ୍କୁ ହସ ଖେଳ ମାଧ୍ୟମରେ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ବଢ଼ାଇବା ଏବଂ ଏହି କାର୍ଯ୍ୟାଳୟର ମୂଳ ଲକ୍ଷ୍ୟ। କାରଣ ପ୍ରତ୍ୟେକ ସ୍ଥାନରେ ଶିକ୍ଷା ହିଁ ସମୃଦ୍ଧିର ମୂଳ କାରଣ। ଏହାକୁ ନଜରରେ ରଖି ଜାତୀୟ ଶିକ୍ଷାନୀତି 2020କୁ ସରକାର ଲାଗୁ କରିବା ଫଳରେ ବିଦ୍ୟାଳୟରେ ଶିକ୍ଷାର ସମସ୍ତ କାର୍ଯ୍ୟକ୍ରମ ପରିବର୍ତ୍ତନ ହେବାକୁ ଯାଉଛି। ବିଧାୟକ ଓ ସାଂସଦଙ୍କ ପ୍ରତିନିଧି ସଚେତନତା ରଥର ଶୁଭାରମ୍ଭ କରିବା ସହିତ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ ବିଦ୍ୟାଳୟରେ ଭୋଜନ କରି ଖାଦ୍ୟର ମାନ ଯାଞ୍ଚ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।